ଆଜି ସକାଳୁ ସକାଳୁ ଉଠିକିନା ମିରର ଆଗେ ଠିଆ ହେଇକି ଦେଖିଲି, ମୁଁ ଖାଲି ଖାଉଛି ଫୁଲୁଛି, କାଳେ ନିଜ ଦୃଷ୍ଟିଆ ନିଜ ଉପରେ ପଡ଼ିଯିବ ବୋଲି ଥୁ ଥୁ କରିଦେଲି। ଆଉ ଗାଧେଇକିନା ପଳେଇ ଆସିଛି ତ ବୋଉ ଏପଟେ ପଖାଳ ଭାତ ସହିତ ଆଳୁ ଟମାଟୋକୁ ଚକଟିକିନା ପେଟେ ଖାଇ ଦେଇକି ବସି ପଡ଼ିଥିଲୁ। ଭାଉଜଙ୍କ ବାପ ଘରୁ ଜିନିଷଟି ଆସିଥିଲା ଭାରି। ଜିନିଷ ଗୁଡ଼ାକ ଦେଖିକିନା ମନ ପୁରା ଖୁସି ହେଇଯାଇଥିଲା। ଏପଟେ ସବୁ ଗୁଡ଼ାକ ଗୋଟେ ଗୋଟେ ଲୁଚେଇ ଲୁଚେଇକିନା ଆଣିକିନା ଗାଉଁ ଗାଉଁକିନା ଖାଇ ଦେଇଥିଲି। କହିଥିଲି ଦେଖେଇକି ଅଧା ଖାଇବି ଆଉ ଲୁଚେଇକି ଅଧା ଖାଇବି ବୋଲି। ଆଉ ଘରର ସାନ ଝିଅ ଯେହେତୁ ମୋର ଆମ ଘରେ ଇଜ୍ଜତ ନାହିଁ, ସେଇଥିପାଇଁ କାଲି ବଡ଼ମାନଙ୍କୁ ପଢୁଆ କରିବେ ବୋଲି ମୋତେ ଏପଟେ ଘର କାମ କରେଇ ଦେଉଥିଲେ। ମୁଁ ବିରି ଚାଉଳ ଧୋଇକିନା ବୋଉକୁ ଦେଇଥିଲି ବାଟିକି, ବୋଉ ଫେଣଉ ଦେଉଥିଲା। ବୋଉ ଫେଣେଇବା ଭିତରେ ଗୋଟେ ଯାଇକି ଗୋଲାପଜାମୁନ ଲୁଚେଇକି ଖାଇ ଦେଇଥିଲି। ଗୋଲାପଜାମୁନ ହାତ ନ ଧୋଇକିନା ଡ୍ରେସରେ ପୋଛି ଦେଇଥିଲି। ଲଞ୍ଚ ଟାଇମ୍ ଯେମିତି ହେଇଯାଇଥିଲା, ପୁଣି ଗାଉଁ ଗାଉଁକିନା ଖାଇ ଦେଇଥିଲି। ଯେତେ ଖାଉଛି ଶରୀର ଫୁଲି ଯାଉଛି, ହେଲେ ଏଇ ହାଡ଼ଟି ମୋର ଲୁଚୁନି। ଏଇ ହାଡ଼କୁ ଲୁଚେଇବା ପାଇଁ ଚୁଟି ପକେଇ ଦଉଛି। ଆଉ